ସରକାରର ଉଦ୍ଦେଶ୍ୟ ହେଉଛି, ଏ ସରକାରର ଉଦ୍ଦେଶ୍ୟ ହେଉଛି ଗୋଟେ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟକୁ ସମର୍ଥନ କରିବା ନାଁରେ ଦେଶକୁ ବିଭାଜନ କରିବା।
ଡିବି ନ୍ୟୁଜ୍ 17 କି ସ୍ୱାଗତ। ଟାଙ୍ଗୀ-ସାଲେପୁର ବିଜେଡ଼ିର ସାଙ୍ଗଠନିକ ବୈଠକ, ନ୍ୟାୟୋଚିତ ଲଢ଼େଇ ନିମନ୍ତେ ପ୍ରସ୍ତୁତି। ଆସନ୍ତା 2027 ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନକୁ ଆଖି ଆଗରେ ରଖି ଟାଙ୍ଗୀ-ସାଲେପୁର ବିଜୁ ଜନତା ଦଳ ନିଜର ପ୍ରସ୍ତୁତି ଆରମ୍ଭ କରିଛି। ଏହି ଉପଲକ୍ଷେ ଏକ ସାଙ୍ଗଠନିକ ବୈଠକ ବିଶ୍ଵନାହାକାଶୀସ୍ଥିତ ପ୍ରମୋଦ ଉଦ୍ୟାନ ପରିସରରେ ରବିବାର ଅନୁଷ୍ଠିତ ହୋଇଯାଇଛି। ବ୍ଲକ ବିଜେଡ଼ି ସଭାପତି ଧୀରେନ୍ଦ୍ର କୁମାର ଜେଠୀଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ବୈଠକରେ ସାଲେପୁର ବିଧାୟକ ପ୍ରଶାନ୍ତ ବେହେରା ଯୋଗଦେଇ ସାଙ୍ଗଠନିକ ଏକତା ବୃଦ୍ଧି ନିମନ୍ତେ ନାନା ପରାମର୍ଶ ଦେଇଛନ୍ତି। ବିଶେଷ କରି ସାଧାରଣ ଜନତାଙ୍କ ସମସ୍ୟା ସମାଧାନ ଓ ସରକାରୀ ସ୍ତରରେ ଘଟୁଥିବା ଅନ୍ୟାୟର ପ୍ରତିବାଦ ନିମନ୍ତେ ପଞ୍ଚାୟତ ପିଛା 30 କର୍ମୀ ସଜାଗ ରହିବାକୁ ଆହ୍ୱାନ ଦେଇଛନ୍ତି। ସେହିପରି ଜିଲ୍ଲା ପରିଷଦ ସଭ୍ୟ ଚିତ୍ତରଞ୍ଜନ ସାମଲ, ପଞ୍ଚାୟତ ସମିତି ଅଧ୍ୟକ୍ଷାଙ୍କ ପ୍ରତିନିଧି ଜନ୍ମେଜୟ ଖିଲାର, ପ୍ରାକ୍ତନ ସରପଞ୍ଚ ତଥା ବିଜେଡ଼ି ସଂଗଠକ ସୁବୋଧ କୁମାର ସାମଲ, ପ୍ରାକ୍ତନ ସମିତି ସଭ୍ୟ ତଥା ଆତ୍ମା ଅଧ୍ୟକ୍ଷ ରାଜେଶ ରଞ୍ଜନ ଷଡ଼ଙ୍ଗୀ, ଜିଲ୍ଲା ସମ୍ପାଦକ ମଣ୍ଡଳୀ ସଭ୍ୟ ଆଶୀଷ ରଞ୍ଜନ ଷଡ଼ଙ୍ଗୀ, ଯୁବ ସଂଗଠକ ମାନସ ସ୍ୱାଇଁ, ପରମଜିତ ମହାନ୍ତି, ସରପଞ୍ଚ ନିବାସ ଚନ୍ଦ୍ର ପାଣ୍ଡବ, ମହେଶ୍ଵର ମହାନ୍ତ, ଦିପ୍ତିମୟୀ ବେହେରା, ଭରତ ବେହେରା, ରଶ୍ମି ରାଉତ, ତାପସ କୁମାର ସାହୁ, ସମିତି ସଭ୍ୟ ଭକ୍ତବତ୍ସଳ ସାହୁ, ନିଧିରାମ ଦାସ, ଜିତେନ୍ଦ୍ର ଭଦ୍ରା ଓ ଅଜିତ ନାୟକ ପ୍ରମୁଖ ସାଧାରଣ ଜନତାଙ୍କ ବର୍ତ୍ତମାନ ସମସ୍ୟା ଉପରେ ଆଲୋକପାତ କରିଥିଲେ। ପୀଡ଼ିତ ତଥା ପୀଡ଼ିତାଙ୍କ ନ୍ୟାୟୋଚିତ ଲଢ଼େଇରେ ନିଜକୁ ସାମିଲ କଲେ ସଂଗଠନ ମଜବୁତ ହେବ ବୋଲି ବୈଠକରେ ମତପ୍ରକାଶ ପାଇଥିଲା। ଉକ୍ତ ବୈଠକରେ ସାଲେପୁର ନିର୍ବାଚନ ମଣ୍ଡଳୀ ତଥା ଟାଙ୍ଗୀ ଚୌଦ୍ୱାର ବ୍ଲକ ଅନ୍ତର୍ଗତ 13 ଗୋଟି ପଞ୍ଚାୟତର ପ୍ରାୟ 500 କର୍ମୀ ଅଂଶଗ୍ରହଣ କରିଥିଲେ।
ଟାଙ୍ଗୀ-ସାଲେପୁରର ସାଙ୍ଗଠନିକ ବୈଠକରେ ଆପଣ ଯୋଗ ଦେଇଛନ୍ତି, କ'ଣ?
ଦେଖନ୍ତୁ, ଆଜି ଟାଙ୍ଗୀ ଚୌଦ୍ୱାର ବ୍ଲକ ବିଜୁ ଜନତା ଦଳ ସାଲେପୁର ନିର୍ବାଚନ 13 ଗୋଟି ପଞ୍ଚାୟତର ସାଙ୍ଗଠନିକ ବୈଠକ ଆହୁତ କରାଯାଇଥିଲା। ତାର ଆଭିମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମ 13 ଗୋଟି ପଞ୍ଚାୟତରେ ଆମ ବିଜୁ ଜନତା ଦଳ ସଂଗଠନ ଅଧିକ ଭାବରେ କେମିତି ଶାଣିତ ହେବ, ଅଧିକ କ୍ରିୟାଶୀଳ ହେବ, ଅଧିକ ସଂଗଠିତ ହେବ ଏବଂ ସଶକ୍ତ ହେବ, ଏହି ଉଦ୍ଦେଶ୍ୟ ନେଇ ଆଜି ବୈଠକ ଡକାଯାଇଥିଲା। ଏବଂ ସବୁ 13 ଗୋଟି ପଞ୍ଚାୟତର ଆମ ଦଳର ସବୁ ନେତୃମଣ୍ଡଳୀ, ସମସ୍ତ ସଭାପତି, ସରପଞ୍ଚ, ସମିତି ସଦସ୍ୟ, ଆମର ଦଳର ବ୍ଲକ ସଭାପତି, ଆମ ଜିଲ୍ଲା ପରିଷଦ ଚିତ୍ତରଞ୍ଜନ ସାମଲ ମହୋଦୟ ଏବଂ ଆମର ଚେୟାରମ୍ୟାନଙ୍କ ରିପ୍ରେଜେଣ୍ଟେଟିଭ୍, ଯୁବ ସଭାପତି ବ୍ଲକ ଏବଂ ସମସ୍ତ ସାମିଲ ହେଇଥିଲେ ଏବଂ ସମସ୍ତେ ଆହ୍ୱାନ କରିଛନ୍ତି, ଆଗାମୀ ଦିନରେ ଆମେ ପ୍ରତି ମାସରେ ବିଜୁ ଜନତା ବୈଠକ କରାଯିବ, ପ୍ରତି 2 ମାସରେ ବ୍ଲକରେ ବୈଠକ କରାଯିବ ଏବଂ ଲୋକଙ୍କୁ ନ୍ୟାୟ ଦେବା ପାଇଁ ବିଜୁ ଜନତା ସବୁବେଳେ ସଂଗ୍ରାମ କରିବ ଏବଂ ଲଢ଼େଇ କରିବ।
ପ୍ରତି ପଞ୍ଚାୟତରେ 30 ଜଣିଆ କମିଟି ଗଠନ ପାଇଁ ଆପଣ ଆଜି ଆହ୍ୱାନ ଦେଇଛନ୍ତି। 13ଟା ପଞ୍ଚାୟତରେ ପ୍ରତି ମୁହୂର୍ତ୍ତରେ 400 ଲୋକ ଅନ୍ୟାୟ ବିରୁଦ୍ଧରେ ସ୍ୱର ଉଠାଇବା ପାଇଁ ରେଡି ହେବେ। ଆକୁ ନେଇ କ'ଣ କହିବେ?
ନିଶ୍ଚିତ ଭାବରେ ଆମ ଲୋକଙ୍କୁ ନ୍ୟାୟ ଦେବା ପାଇଁ ବିଜୁ ଜନତା ଦଳ ସବୁ ସ୍ତରକୁ ଯିବ, ଲୋକଟି ନ୍ୟାୟ ପାଇବା ପାଇଁ ଏବଂ ସବୁ ପଞ୍ଚାୟତ ନେତୃତ୍ୱକୁ ସାଙ୍ଗରେ ନେଇ ଲଢ଼େଇ କରିବ।
ଏବେ ଏସ୍ଆଇଆର୍କୁ ନେଇ ବହୁତ ପ୍ରଶ୍ନ ଉଠୁଛି। ଯଦି ଓଡ଼ିଶାରେ ଯେଉଁ ଏସ୍ଆଇଆର୍ ଚାଲିଛି, ଯଦି କିଛି ଗଡ଼ବଡ଼ି ଦେଖାଦିଏ, କ'ଣ କହିବେ?
ଚିତ୍ତରଞ୍ଜନ ସାମଲ, ବିଜୁ ଜନତା ଦଳର କଟକ ଜିଲ୍ଲା ଉପସଭାପତି।
କ'ଣ କହିବେ, ସାଙ୍ଗଠନିକ ବୈଠକରେ ଆଜି ଟାଙ୍ଗୀ-ସାଲେପୁରର ସବୁ କର୍ମୀ ଯୋଗ ଦେଇଛନ୍ତି?
ଟାଙ୍ଗୀ-ସାଲେପୁର ନିର୍ବାଚନ ମଣ୍ଡଳୀର ଟାଙ୍ଗୀର 13 ଗୋଟି ପଞ୍ଚାୟତର ସାଙ୍ଗଠନିକ ବୈଠକ ମାନ୍ୟବର ବିଧାୟକ ପ୍ରଶାନ୍ତ ବେହେରାଙ୍କ ନେତୃତ୍ୱରେ ଆଜି ବିଶ୍ୱନାକାଣୀ ପ୍ରମୋଦ ଉଦ୍ୟାନଠାରେ ଅନୁଷ୍ଠିତ ହୋଇଛି। ଏଥିରେ ଦୁଇଟି ଜିନିଷ ବିଷୟରେ ମୁଖ୍ୟତଃ ଆଲୋଚନା ହେଇଛି। ଗୋଟିଏ ଜିନିଷ, ସଂଗଠନ କେମିତି 13ଟା ପଞ୍ଚାୟତରେ ମଜବୁତ ହେବ। ଆଉ ଗୋଟିଏ ଜିନିଷ ହେଉଛି, ରାଜ୍ୟରେ ଯେଉଁ ସରକାର ଚାଲିଛି, ଗରିବ ସାଧାରଣ ଲୋକଙ୍କର ଯେଉଁ ହକ୍କୁ ଛଡ଼େଇ ନେବାକୁ ଚେଷ୍ଟା କରୁଛି, ତା ବିରୁଦ୍ଧରେ ତ୍ରିବାର ଆନ୍ଦୋଳନ କରାଯିବ।
ଯେଉଁ ମିଛ ପ୍ରତିଶ୍ରୁତି ଦେଇ ସରକାରକୁ ଆସିଲେ, ଦେଢ଼ ବର୍ଷ ଭିତରେ ବର୍ତ୍ତମାନ କରଜ ବଢ଼ିବାରେ ଚାଲିଛି, ଲୋକଙ୍କ ସମସ୍ୟା ସମାଧାନ ହେଉନି। ଆକୁ ନେଇ କେମିତି ବିଜୁ ଜନତା ଦଳ?
ବିଜୁ ଜନତା ଦଳ ଆମ ଅଞ୍ଚଳର ନିଷ୍ପତ୍ତି ହେଉଛି, ଆଗାମୀ ଦିନରେ ସରକାର ଯାହା ଯାହା ପ୍ରତିଶ୍ରୁତି ଦେଇଥିଲେ ସେ ପ୍ରତିଶ୍ରୁତି ପାଳନ ନ କରିବା ଏବଂ ଯେତିକି ଯୋଜନା କରୁଛନ୍ତି ତାର ସୁଫଳ ଗରିବ ଲୋକଙ୍କ ପାଖରେ ନ ପହଞ୍ଚିବା, ଏଇ ଯୋଡ଼ିଏ ଜିନିଷକୁ ଆଖି ଆଗରେ ରଖି ବିଜୁ ଜନତା ଦଳ ଲଢ଼େଇ କରିବ। ସମାଜର ତଳ ସ୍ତରର ଲୋକ ପାଖରେ ସେ ସୁବିଧା ନ ପହଞ୍ଚିବା ପର୍ଯ୍ୟନ୍ତ ବିଜୁ ଜନତା ଦଳର ସଂଗ୍ରାମ ଜାରି ରହିବ।
ଏସ୍ଆଇଆର୍କୁ ନେଇ ସାରା ଦେଶରେ ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ନିର୍ବାଚନ କମିଶନ ପ୍ରତି ଅଙ୍ଗୁଳି ନିର୍ଦ୍ଦେଶ ଆସିଛି। ଓଡ଼ିଶାରେ ଏସ୍ଆଇଆର୍ ଆରମ୍ଭ ହୋଇଯାଇଛି। କ'ଣ କହିବେ ଏସ୍ଆଇଆର୍ ଉପରେ?
ଦେଖନ୍ତୁ, ଏସ୍ଆଇଆର୍ ଗୋଟେ ଭଲ ପ୍ରକ୍ରିୟା, ଆମେ ତାକୁ ବିରୋଧ କରୁନୁ। ଯେଉଁମାନେ ଭୋଟର ନୁହନ୍ତି, ଅନ୍ୟ ଦେଶର ଲୋକ ଏ ଦେଶ ଛାଡ଼ିବା ଉଚିତ। କିନ୍ତୁ ସେଇ ଆଳରେ ସାଧାରଣ ଲୋକଙ୍କୁ ଯେଉଁଭଳି ହଇରାଣ କରାଯାଉଛି, ସାଧାରଣ ମାଇନର କମ୍ୟୁନିଟି ଲୋକଙ୍କ ଉପରେ ଯେଉଁ ଅତ୍ୟାଚାର କରାଯାଉଛି, ଗରିବ ଲୋକଙ୍କର ଘର ଦ୍ୱାର ଭାଙ୍ଗି ଦିଆଯାଉଛି, ଏଥିରୁ ସରକାର ନିବୃତ୍ତ ରହିବା ଉଚିତ। ନହେଲେ ବିଜୁ ଜନତା ଦଳର ଜବାବ ଦେବ।
ବିହାର ଏସ୍ଆଇଆର୍ର ଫାଇନାଲ ରିପୋର୍ଟ ଆଇଲା ପରେ 3 ଲକ୍ଷ ଭୋଟର ବଢ଼ିଛନ୍ତି, ତାକୁ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଏସ୍ଆଇଆର୍ ନାଁରେ କିଛି ଠିକ୍ ଭୋଟରଙ୍କୁ ବି ବିହାରରେ କାଟି ଦିଆଗଲା, ଯାହାର ପ୍ରତିବାଦର କୌଣସି ଇଲେକ୍ସନ କମିଶନ ପାଖରେ ପ୍ରତିଫଳନ ହେଲାନି। ଯୋଉ 3 ଲକ୍ଷ ଲୋକ କଟିଛନ୍ତି ବୋଲି ଆପଣ କହୁଛନ୍ତି,
3 ଲକ୍ଷ ବଢ଼ିଛନ୍ତି ମାନେ ଭୋଟ ମାନେ ଫାଇନାଲ ଲିଷ୍ଟ ପରେ।
ଫାଇନାଲ ଲିଷ୍ଟ ପରେ ଯୋଉ 3 ଲକ୍ଷ ବଢିଛନ୍ତି, ସମ୍ପୂର୍ଣ୍ଣ ଭାବେ ଏ ଭୋଟ କାହାର ବଢିଲା ଏବଂ କୋଉ ଲୋକଙ୍କର କଟିଲା, ଏ କଥା ସାଧାରଣ ଲୋକଙ୍କୁ ଅବଗତ କରିବା କଥା ଇଲେକ୍ସନ କମିଶନ। କିନ୍ତୁ କାହାକୁ ଅବଗତ ନ କରି ଯୋଉ କାଟିଦେଲେ, ତା ଦେହରେ କିଛି ଭାରତୀୟ ଭୋଟର ବି କଟିଗଲେ।
କିଛି ଭଦ୍ରଲୋକ ଏବେ ବାହାରିଛନ୍ତି ନିର୍ବାଚନ କମିଶନକୁ ବଞ୍ଚେଇବା ପାଇଁ, ଯେଉଁ ଅଭିଯୋଗ ହେଉଛି ତାକୁ ନାକାର ସାବ୍ୟସ୍ତ କରିବା ପାଇଁ।
ଦେଖନ୍ତୁ ଆଜ୍ଞା, ଇଏ ହଉ ଆମ ଦେଶ ସମ୍ବିଧାନ ଆଉ ଗଣତନ୍ତ୍ର ଉପରେ ବିଶ୍ୱାସ କରେ। ଗୋଟାଏ ଦଳ କେନ୍ଦ୍ରରେ ଶାସନ କରୁଛି ଯେ ସମ୍ବିଧାନ ଗଣତନ୍ତ୍ର ବିରୋଧୀ, ଦେଶକୁ ଗୋଟା ବିଭାଜନ ଆଗକୁ ଟାଣି ଟାଣି ନେଉଛି। ଦେଶରେ ଗୋଟାଏ ସମ୍ପ୍ରଦାୟକୁ ନେଇ ଦେଶ ତିଆରି ହେଇନି। ଏଠି ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ ସବୁ ଧର୍ମର ଲୋକ ଅଛନ୍ତି। ଏଠି ଗୋଟିଏ ନିର୍ଦ୍ଦିଷ୍ଟ ଧର୍ମର ଲୋକଙ୍କ ଉପରେ କେନ୍ଦ୍ର ସରକାର ଯେଉଁଭଳି ଅତ୍ୟାଚାର ଆରମ୍ଭ କରିଛି, କିଛି ଦିନ ପରେ ଦେଖିବେ ସନ୍ତ୍ରାସବାଦ, ଆତଙ୍କବାଦ ଏ ଦେଶରେ ବଢ଼ିବ ଏବଂ ଦେଶ ଗୋଟେ ବିଭାଜନ ଆଗକୁ ଗତି କରିବ।
ଦେଖାଯାଉଛି ଯେ ଆଗକୁ ସିକୁଲାରିଜିମ୍ ଆଉ କମ୍ୟୁନାଲିଜିମ୍ ଆ ଭିତରେ ଗୋଟେ ଲଢ଼େଇ ହେବାକୁ ଯାଉଛି, କମ୍ୟୁନାଲିଜିମ୍ ଆଉ ସିକୁଲାରିଜିମ୍।
ଦେଖନ୍ତୁ, ଏ ସରକାରର ଉଦ୍ଦେଶ୍ୟ ହେଉଛି ଗୋଟେ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟକୁ ସମର୍ଥନ କରିବା ନାଁରେ ଦେଶକୁ ବିଭାଜନ କରିବା।
ଟାଙ୍ଗୀରୁ ଡମ୍ବରୁଧର ବେହେରାଙ୍କ ରିପୋର୍ଟ, ଡିବି ନ୍ୟୁଜ୍ 17।